ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମଉସାଙ୍କ ମନ ବହୁତ ଖୁସି ଅଛି। ବ୍ଲଡ଼ ଟେଷ୍ଟ କରିବେ ବୋଲି ତାଙ୍କ ମନ ଖୁସି ନାହିଁ, ତାଙ୍କ ଭିଡ଼ିଓ ଆଜି ୟୁଟ୍ୟୁବ୍ ଆଉ ଇନଷ୍ଟାରେ ପଡ଼ିବ, ସେଇଥିପାଇଁ ତାଙ୍କ ମନ ଖୁସି ଅଛି। ମଉସା ସେପଟେ ଭିଡ଼ିଓ ସୁଟ୍ରେ ବ୍ୟସ୍ତ ଅଛନ୍ତି ଆଉ ଖୁସି ଅଛନ୍ତି। ମୁଁ ମୋର ଏପଟେ ସେଇ ବ୍ୟସ୍ତର ବାହାନା ଦେଖିକି ମୁଁ ମୋ ବ୍ଲଡ଼ଟା ଡ୍ର କରିନେଲି। ବ୍ଲଡ଼ ନେଇସାରିଲା ପରେ ମୁଁ ତାଙ୍କୁ ଭାଇଲରେ ନେଇଗଲି। ତାଙ୍କର ବହୁତ ଗୁଡ଼ାଏ ଟେଷ୍ଟ ଥିଲା। ମୁଁ ଆପଣମାନଙ୍କୁ ହିମୋଗ୍ଲୋବିନ୍ ଟେଷ୍ଟ ବାବଦରେ ଆଜି କହିବି। ହିମୋଗ୍ଲୋବିନ୍ ଟେଷ୍ଟ ପାଇଁ ଆମେ comparator with a brown glass stand ନେବା। ଆଉ ସେଇଟା ଯେ ମୁଁ ଯେଉଁଟା ଧରିଛି, ସେଇଟା ହେଲା ହିମୋଗ୍ଲୋବିନ୍ ଟ୍ୟୁବ୍। ସେଥିରେ ଆମେ N/10 HCl ନେବା 2 ମାର୍କ ପର୍ଯ୍ୟନ୍ତ। ତାପରେ ଆମେ EDTA blood ନେବା 20 ମାଇକ୍ରୋଲିଟର। ତାପରେ ତାକୁ ଆମେ ଭଲସେ ମିକ୍ସ କରିନେବା। ତାପରେ ତାକୁ ଆମେ 10 ମିନିଟ୍ ଇନକ୍ୟୁବେସନ୍ରେ ଛାଡ଼ିଦେବା। ତାପରେ ଆମେ one drop one drop distil water ନେବା ଆଉ ମିକ୍ସ କରିବା ଗ୍ଲାସ୍ ରଡ଼୍ରେ। ଯେତେବେଳେ ତିନିଟା ଯାକ କଲର୍ ବ୍ରାଉନ୍ ପୁରା ସେମ୍ କଲର୍ ଦେଖାହେବ, ସେତେବେଳେ ଆମେ ତା'ର ରେଜଲ୍ଟ ରିଡ଼ିଂ ନେବା। କ'ଣ ରେଜଲ୍ଟ ଥିଲା ତାଙ୍କର? 13.6 ଥିଲା ମଉସାଙ୍କର। ଆପଣଙ୍କର ହିମୋଗ୍ଲୋବିନ୍ କେତେ ଅଛି, କମେଣ୍ଟ କରିକି ଜଣାନ୍ତୁ। Thank you.